ଜାନୁଆରୀ 10ରେ ଭାରତ ଏବଂ ଶ୍ରୀଲଙ୍କା ପ୍ରଥମ ଦିନିକିଆ। ରୋହିତ ସହିତ ଶୁଭମାନ କରିବେ ଓପନିଂ। ଇଶାନ କିଶନଙ୍କୁ ମିଳିବ ନାହିଁ ପ୍ଲେଇଂ 11ରେ ସ୍ଥାନ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତିନିଟି ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଜାନୁଆରୀ 10ରେ ଗୁଆହାଟୀରେ ଖେଳାଯିବ। ଭାରତୀୟ ଦଳର ନିୟମିତ ଅଧିନାୟକ ରୋହିତ ଶର୍ମା ଏହି ସିରିଜରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ରୋହିତ ଶର୍ମା ଗୁଆହାଟୀ ଓଡିଆଇ ପୂର୍ବରୁ ଟିମ୍ କମ୍ବିନେସନ ସମେତ ଅନେକ ପଏଣ୍ଟ ଉପରେ କହିଛନ୍ତି। ରୋହିତ ଶର୍ମା ସ୍ପଷ୍ଟ କରିଛନ୍ତି ଯେ ଇଶାନ କିଶନ ପ୍ରଥମ ଓଡିଆଇରେ ପ୍ଲେଇଂ ଏକାଦଶରେ ସ୍ଥାନ ପାଇବେ ନାହିଁ। ବାସ୍ତବରେ ଇଶାନ କିଶନଙ୍କ ସ୍ଥାନରେ ଟିମ୍ ମ୍ୟାନେଜମେଣ୍ଟ ଶୁଭମନ ଗିଲଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛି। ଏପରି ଭାବରେ ପ୍ରଥମ ଓଡିଆଇରେ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନିଂ କରିବେ। ନିକଟରେ ବାଂଲାଦେଶ ବିପକ୍ଷ ଓଡିଆଇ ମ୍ୟାଚ୍ରେ ଇଶାନ କିଶନ ରେକର୍ଡ ଦ୍ୱିଶତକ ହାସଲ କରିଛନ୍ତି। କିନ୍ତୁ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ତାଙ୍କୁ ବସିବାକୁ ପଡ଼ିବ। ଏହିପରି ଭାବରେ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ଓପନର ଭାବରେ ପଡ଼ିଆରେ ନଜର ଆସିବେ। ଏହା ବ୍ୟତୀତ ଜସପ୍ରୀତ ବୁମରା ଶ୍ରୀଲଙ୍କା ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆର ଅଂଶ ହେବେ ନାହିଁ। ବାସ୍ତବରେ ରୋହିତ ଶର୍ମା କହିଛନ୍ତି ଯେ ଜସପ୍ରୀତ ବୁମରାଙ୍କୁ ଜାତୀୟ କ୍ରିକେଟ ଏକାଡେମୀର ନେଟ୍ରେ ବୋଲିଂ କରୁଥିବା ବେଳେ ଯନ୍ତ୍ରଣା ଅନୁଭୂତ ହୋଇଥିଲା। ସୂଚନାଯୋଗ୍ୟ, ସିରିଜର ପ୍ରଥମ ଓଡିଆଇ ମଙ୍ଗଳବାର ଦିନ ଗୁଆହାଟୀରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 1:30ରେ ଆରମ୍ଭ ହେବ।